କ୍ରାଇମବ୍ରାଞ୍ଚ କବ୍ଜାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସରକାରୀ ବାସଭବନରୁ ଉଠାଇ ନେବା ପରେ ସାଇବର ଥାନାରେ ପଚରାଉଚରା କରାଯାଉଛି ତାଙ୍କୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନିଆଯାଇଥିବା ନେଇ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଟ୍ୱିଟ୍ କରି କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ସାଇବର କ୍ରାଇମ୍ ଥାନାରେ ଥିବା ଏକ ଅଭିଯୋଗ ଆଧାରରେ ତାଙ୍କୁ ନିଆଯାଇଛି। ଅଭିଯୋଗ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଉଥିବା ନେଇ ଟ୍ୱିଟ୍ କରିଛି କ୍ରାଇମବ୍ରାଞ୍ଚ। ସାଇବର ଥାନାରେ ଥିବା କେସ୍ ନମ୍ବର 26/2020 ଆଧାରରେ ତାଙ୍କୁ ନିଆଯାଇ ପଚରାଉଚରା କରାଯାଉଥିବା କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରି ଦର୍ଶାଇଛି। ସେପଟେ ପ୍ରଦୀପଙ୍କୁ ଉଠାଇ ନିଆଯିବା ନେଇ ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ସରକାରଙ୍କ ଉପରେ ବର୍ଷିଛନ୍ତି। ଯେଉଁଭଳି ଢଙ୍ଗରେ ପ୍ରଦୀପକୁ ଉଠାଗଲା ତାକୁ ସେ ନକ୍ସଲକୁ ଉଠାଇବା ସହିତ ତୁଳନା କରିଛନ୍ତି। କ୍ରାଇମବ୍ରାଞ୍ଚ EOW ବୋଲି କହି ପ୍ରଦୀପକୁ ନେଇଯାଇଥିବା କହିଛନ୍ତି ସୁଜାତା। ମୋ ସ୍ୱାମୀ କ'ଣ ନକ୍ସଲ କି ବୋଲି ପ୍ରଶ୍ନ କରିଛନ୍ତି ସୁଜାତା। ମୋ ସ୍ୱାମୀଙ୍କ ସୁରକ୍ଷା ନେଇ ମୁଁ ସନ୍ଦିହାନ ହୋଇପଡ଼ିଛି ବୋଲି କହିବା ସହିତ ଯଦି ମୋ ସ୍ୱାମୀଙ୍କର କିଛି ହୁଏ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି କହିଛନ୍ତି ସୁଜାତା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଉଠାଇ ନିଆଗଲା, ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ସେ ଉପରେ ପ୍ରଶ୍ନ କରିଛନ୍ତି ଯେ ଏଭଳି କ'ଣ ଜଣେ ସିଟିଂ ଏମଏଲଏଙ୍କୁ ଉଠାଇ ନିଆଯାଏ ଏବଂ ଚାରିଟି ଗାଡ଼ି ତାଙ୍କ ଆଗ ପଛରେ ଯାଉଛି, ସତେ ଯେମିତି କୌଣସି ନକ୍ସଲକୁ ନିଆଯାଉଛି। ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ସିଟିଂ ଏମଏଲଏଙ୍କୁ ଯଦି ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ନେଲା, ତାହେଲେ ଇଏ ତରିକା କ'ଣ ଯୁକ୍ତିଯୁକ୍ତ? ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ଏବଂ ସୁଜାତା ପାଣିଗ୍ରାହୀଙ୍କର ଯୋଉ ପ୍ରତିକ୍ରିୟା ସେ ମୁଁ ବୁଝିପାରୁଛି ଏକଦମ ସ୍ୱାଭାବିକ।
ଆଜ୍ଞା।
ତାଙ୍କର କ୍ଷୋଭ ଏବଂ ତାଙ୍କର କ୍ରୋଧ ଯଥାର୍ଥ। କାହିଁକି ନା ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଯଦି ଜେରା କରିବାର ଥିଲା କୌଣସି ବିଷୟରେ, କ୍ରାଇମବ୍ରାଞ୍ଚ ଯେମିତି ପ୍ରପର ପ୍ରୋସିଜିଓର ତାର ଅଛି, ତାଙ୍କୁ ନୋଟିସ କରାଯାଇ ପାରିଥାନ୍ତା ଏବଂ ସିଏ ଯଦି ଉପସ୍ଥିତ ନିର୍ଦ୍ଧାରିତ ସମୟରେ ନ ହେଇଥାନ୍ତେ ତାହେଲେ ତାଙ୍କୁ ଉଠେଇ ନେବା କଥା ଉଠିଥାନ୍ତା। କିନ୍ତୁ ବିଲକୁଲ କୌଣସି ନୋଟିସ ନାହିଁ, ପୂର୍ବ ସୂଚନା ନାହିଁ ଏବଂ କୌଣସି ୱାରେଣ୍ଟ ନାହିଁ। ହଠାତ୍ କରି ଗୋଟେ ଚାରୋଟି ଗାଡ଼ିରେ ଆସିବେ ଏବଂ ଜଣେ ସାଧାରଣ ଅପରାଧୀ ଭଳି, ସେ ଜଣେ ସିଟିଂ MLA, ଆମେ ଭୁଲିଯିବା ଉଚିତ ନୁହଁ ଯେ ତାଙ୍କର କିଛି ସାମ୍ବିଧାନିକ ସୁରକ୍ଷା ମଧ୍ୟ ଅଛି ଏବଂ ଯେକୌଣସି ଅପରାଧିକ ମାମଲା ହେଲେ ବି ତାଙ୍କୁ ଏଭଳି ଭାବରେ ଉଠେଇ ନେବାଟା ନିଶ୍ଚିତ ଭାବରେ ରୁଲ୍ ଅଫ୍ ଲ ଅଛି ବୋଲି ଜମା ହୃଦବୋଧ ହଉନାହିଁ ଏ ରାଜ୍ୟରେ।
ଆଜ୍ଞା ଆଜ୍ଞା।
ଏବଂ ପୂର୍ବରୁ ମଧ୍ୟ ଓଟିଭିର ବରିଷ୍ଠ ରିପୋର୍ଟର ରମେଶ ରଥଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ CFO ମନୋରଞ୍ଜନ ରଥ ଷଡ଼ଙ୍ଗୀ, ତାଙ୍କୁ ଯେଉଁଭଳି ଭାବରେ ଉଠେଇ ନିଆହେଇଥିଲା, ସେଇଥିରୁ ଲାଗୁଛି ଯେ ଇଏ ଗୋଟେ ବୋଧେ ନ୍ୟୁ ନର୍ମାଲ ଯାହାକୁ କହନ୍ତି, it's the new normal in the state.
ଷଡ଼ଙ୍ଗୀକୁ, ଆଜ୍ଞା ଆଜ୍ଞା। ହୁଁ
କୌଣସି ନୋଟିସ ନାହିଁ, କୌଣସି ସମନ ନାହିଁ, କିଛି ନାହିଁ, ହଠାତ୍ କରି ଆସିବେ ଏବଂ କ୍ରିମିନାଲ ଭଳି ଉଠେଇ ନିଆଯିବ ଜଣେ ସମ୍ମାନିତ ବ୍ୟକ୍ତି ଯିଏ ବିଧାନ।
ହୁଁ। ଏବଂ ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଲା ତାଙ୍କ ପତ୍ନୀ କହୁଛନ୍ତି ଯେ ଏପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ନାଁରେ କିଛି କେସ୍ ନାହିଁ, କେଉଁଠି ଏଫଆଇଆର୍ ନାହିଁ। ଯଦିଓ କ୍ରାଇମବ୍ରାଞ୍ଚ ଏକ କେସ୍କୁ ନେଇକି ଟ୍ୱିଟ୍ କଲେ ଏବଂ ସେଭଳି ସେଇ ପର୍ଯ୍ୟନ୍ତ କିନ୍ତୁ କୌଣସି କେସ୍ ନଥିଲା ବୋଲି ଯାହା ତାଙ୍କ ପତ୍ନୀଙ୍କ କହିବା କଥା। ଏବଂ ତାଙ୍କୁ ଯଦି ପଚରାଉଚରା ପାଇଁ ନିଆଯାଇଛି, କୋଉଠିକି ନିଆଯାଇଛି? ଆମକୁ ତ କହିଲେ କି EOW office ଯାଇଛନ୍ତି, କିନ୍ତୁ ସେଇଠିକି ମୁଁ ଆସିଛି, ସେଇଠି ନାହାନ୍ତି। ଗୁପ୍ତ ଜାଗାରେ ରଖି ପଚରାଉଚରା କରିବେ କାହିଁକି? ୟାର ଆବଶ୍ୟକତା କ'ଣ ପଡ଼ିଲା?
ନିଶ୍ଚିତ ଭାବରେ ନାଇଁ, ଜଣକ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ କେସ୍ ନଥିଲେ ବି ତାଙ୍କୁ ଜେରା କରାଯାଇ ପାରିବ। ଅନ୍ୟ କୌଣସି କେସ୍ର ଅନୁସନ୍ଧାନ ବେଳେ ଯଦି ଏମିତି କିଛି ତଥ୍ୟ ଆସେ ଯେ ଏ ବ୍ୟକ୍ତିଙ୍କ ପାଖରେ ଅଧିକା କିଛି ତଥ୍ୟ ମିଳିବ, ସେ ଜେରା କରାଯିବାର ଅଧିକାର ପୁଲିସ ପାଖରେ ଅଛି। କିନ୍ତୁ ତାର ଗୋଟେ ପ୍ରପର ପଦ୍ଧତି ଅଛି, ପ୍ରଣାଳୀ ଅଛି, ପ୍ରୋସିଜିଓର ଅଛି।
ରାଇଟ୍।
ସେ ପ୍ରଣାଳୀ ବା ସେ ପଦ୍ଧତି ଯେତେବେଳେ ଅନୁସରଣ କରାଯାଉନାହିଁ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ହେଉଛି ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଏ ପଦକ୍ଷେପ ନିଆହେଇଛି। ଏବଂ ଯେହେତୁ ସେ ଜଣେ ସିଟିଂ MLA, ଜଣେ ରାଜ୍ୟ ବିଧାନସଭାର ଜଣେ ମାନ୍ୟବର ସଭ୍ୟ, ତେଣୁକରି ଅନ୍ତତଃ ଏତିକି ସୌଜନ୍ୟ ଦେଖେଇବା ଉଚିତ ଥିଲା କ୍ରାଇମବ୍ରାଞ୍ଚର, ତାଙ୍କୁ ନୋଟିସ କରାଯାଇ ପାରିଥାନ୍ତା ଏବଂ ସିଏ ଯଦି ଉପସ୍ଥିତ ନ ହେଇଥାନ୍ତେ ତାପରେ ପରବର୍ତ୍ତୀ ପଦକ୍ଷେପ କଥା ଆସିଥାନ୍ତା। ଜେରା କରିବାରେ ଅସୁବିଧା ନାହିଁ, କିନ୍ତୁ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ଉଠେଇ ନିଆଗଲା ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ରାଜ୍ୟ ସରକାରଙ୍କର ରୁଲ୍ ଅଫ୍ ଲ ପ୍ରତି ପ୍ରତିବଦ୍ଧତାକୁ ସନ୍ଦେହ ଭିତରକୁ ଆଣୁଛି, ପ୍ରଶ୍ନ ଚିହ୍ନ ତା ବିଷୟରେ ଉଠୁଛି।
ସାର୍, ଆପଣ ଯଦି ଯେଉଁଦିନ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଗଲା ସେଦିନଠୁ ନେଇ ଏପର୍ଯ୍ୟନ୍ତର ଘଟଣାବଳୀକୁ ଦେଖିଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ପ୍ରଦୀପ ପାଣିଗ୍ରାହୀ ଆପଣଙ୍କର ମନେ ଥିବ ବହିଷ୍କାର ଦିନ କହିଥିଲେ ଯେ ୟା ପରେ ନିକଟ ଭବିଷ୍ୟତ ମୁଁ କହିଦେଉଛି, ମୋ ଘରେ ରେଡ୍ ହେବ, ମୋତେ ଆରେଷ୍ଟ କରାଯିବ ଏବଂ ଆଜି ଯେଉଁଭଳି ଢଙ୍ଗରେ ତାଙ୍କୁ ଉଠାଇ ନିଆଗଲା ଏବଂ ସୁଜାତା ପାଣିଗ୍ରାହୀ କହିବା କଥା ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ଗୁପ୍ତ ଜାଗାରେ କାହିଁକି ରଖାଯିବ, କାହିଁକି ସେମାନେ I card ଦେଖିଲେ ନାହିଁ, କାହିଁକି ଏଇଭଳି ଭାବେ ଉଠାଇ ନେଲେ? ତ ଇଏ ସବୁକୁ ନେଇକି ଆପଣ କେମିତି ଦେଖୁଛନ୍ତି ଯେ ଯେଉଁଠି ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆମେ ତ କୋଅପରେଟ୍ କରୁଛୁ, ପଚରାଉଚରା ପାଇଁ ଡାକୁଛୁ, ଆମେ ଯିବୁ?
ଏବଂ ସୁଜାତା ପାଣିଗ୍ରାହୀ ଏକଥା ମଧ୍ୟ କହିଲେ ଯେ ସିଏ ଯେତେବେଳେ ପଚାରିଲେ ଯେ ମୋ ସ୍ୱାମୀଙ୍କୁ କୋଉଠିକି ନିଆ ହଉଛି, କାହିଁକି ନଉଛ, ମୁଁ ଯିବି ତାଙ୍କ ସାଙ୍ଗରେ, ତାଙ୍କୁ କୁହାହେଲା ଯେ EOW ଅଫିସକୁ ନିଆ ହଉଛି।
ଆଜ୍ଞା। ହୁଁ। ଆଜ୍ଞା।
ଏବଂ ସିଏ ତା ପଛେ ପଛେ ଆସିକି ଯେତେବେଳେ EOW ଅଫିସରେ ପହଞ୍ଚନ୍ତି, ସେତେବେଳେ ଦେଖିଲା ବେଳକୁ ସ୍ୱାମୀ ସେଠି ପହଞ୍ଚି ନାହାନ୍ତି।
ନାହାନ୍ତି। ହୁଁ
ତାମାନେ ତାଙ୍କୁ ମିଛ କୁହାହେଇଛି, ତାଙ୍କ ସ୍ତ୍ରୀଙ୍କୁ ମିଛ ତଥ୍ୟ ଦିଆହେଇଛି।
ହୁଁ ହୁଁ ହୁଁ
ଏବଂ ଏଭଳି କରିବାର ମୁଁ ଭାବୁଛି କୌଣସି ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଅଧିକାର ପ୍ରାପ୍ତ ସଂସ୍ଥା କ୍ରାଇମବ୍ରାଞ୍ଚ, EOW, ସେମାନଙ୍କର ଏଭଳି ମାନେ ଆଚରଣ ବଡ଼ ସନ୍ଦେହଜନକ ଲାଗୁଛି।
ହୁଁ।
ଏଭଳି କରିବାର କୌଣସି ଆବଶ୍ୟକତା ନଥିଲା, ତାଙ୍କୁ ମିଛ କହିବା କ'ଣ ଦରକାର ଥିଲା?
ଆଜ୍ଞା
ତାଙ୍କୁ ସିଧା କୁହାଯାଇ ପାରିଥାନ୍ତା ଯେ ହଁ, ଆମେ ତାଙ୍କୁ ଜେରା ପାଇଁ ନେଇକି ଯାଉଛୁ, ବର୍ତ୍ତମାନ କହିହବନି ଯେ କୋଉଠିକି ନେଇକି ଯାଉଛୁ। କାହିଁକି ତାଙ୍କୁ ଭୁଲ ତଥ୍ୟ ଦିଆହଉଥିଲା? ଏବଂ ସନ୍ଦେହ ସୃଷ୍ଟି କରିବା ପାଇଁ ଯଥେଷ୍ଟ କାରଣ ଅଛି ଯେ ବୋଧେ ତାଙ୍କୁ ସବୁ ନିୟମ କାନୁନ ଅନୁସାରେ ଯାହା ତାଙ୍କୁ ଡାକିବା କଥା ସେତକ ନ କରାଯାଇ ନିୟମ ବହିର୍ଭୂତ ଭାବେ ତାଙ୍କୁ ଉଠେଇ ନିଆଯାଇଛି, ଏ କଥା ସ୍ପଷ୍ଟ ହେଇଯାଇଛି।
ଆଜ୍ଞା। ହୁଁ ହୁଁ। ବଡ଼ କଥା ହେଉଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ଓଡ଼ିଶା ରାଜନୀତି ଇତିହାସରେ ଇଏ 20 ବର୍ଷ ଭିତରେ ଅନେକ ନେତାଙ୍କ ପ୍ରତି ଆକ୍ସନ ଦେଖିଥିବେ, କିନ୍ତୁ ପ୍ରଥମ ଥର ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ମୋ ବିରୋଧରେ ଦଳ ବିରୋଧୀ ନୁହେଁ, ଜନବିରୋଧୀ ମନ୍ତବ୍ୟ ଲାଗିଛି, ଗୋଟିଏ କ୍ଷମତା ଗୋଷ୍ଠୀ କାମ କରୁଛି ଏବଂ ଦୁଇଟି କ୍ଷମତା ମାନେ କ୍ଷମତା ଅଛି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ, ସେମାନେ ହିଁ ପୁରା ସରକାର ଚଲାଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବଂ ଏଭଳି କହିବା ସ୍ଥଳେ ପରିବାରକୁ ଭିତରେ ପୁରେଇବା, ଝିଅ ବାହାଘର ପାଇଁ ଇନଡାଇରେକ୍ଟଲି ଧମକ ଦେବା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆଶଙ୍କା ଥିଲା ତା ସତ ହେଉଛି କି?
ହଁ, ସେଦିନ ଯୋଉଦିନ ତାଙ୍କ କଥା ଉଠିଲା ଏବଂ ତାକୁ ଦଳରୁ ବହିଷ୍କାର କରାଗଲା ଅତ୍ୟନ୍ତ ଅପମାନଜନକ ଅବସ୍ଥାରେ, ପରିସ୍ଥିତିରେ, ଏବଂ ଜନବିରୋଧୀ କାର୍ଯ୍ୟର ଆରୋପ, ଯୋଉଟାକି ବୋଧେ ଆଗରୁ ଏମିତି କେବେ ହେଇନଥିଲା ଯେ ଗୋଟେ କାହାରିକୁ ଗୋଟେ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯାଇଥିବ।
ଆଜ୍ଞା।
ସବୁବେଳେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ, କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ହୁଁ।
ଜନବିରୋଧୀ କୁହାହେଲେ ଏବଂ ସେ ତାଙ୍କର ଯୋଉ ଆଶଙ୍କା ବ୍ୟକ୍ତ କରିଥିଲେ ମୋତେ ରେଡ୍ ହବ, ମୋତେ ଆରେଷ୍ଟ କରିବେ, ଆଜିର ଘଟଣାକ୍ରମ ପ୍ରମାଣ କରୁଛି ଯେ ତାଙ୍କର ସେ ଆଶଙ୍କା ଆଦୌ ଅମୂଳକ ନଥିଲା ଏବଂ ସେଭଳି ଆଶଙ୍କା କରିବାର ଯଥେଷ୍ଟ କାରଣ ଥିଲା।
ଓକେ।
ମୁଁ କହୁନାହିଁ ଯେ ତାଙ୍କ ବିରୁଦ୍ଧରେ କୌଣସି ତଦନ୍ତ ନ ହଉ ବା ଅନୁସନ୍ଧାନ ନ ହଉ, କିନ୍ତୁ ଅନୁସନ୍ଧାନର ଯୋଉ ପଦ୍ଧତି ଅଛି ରୁଲ ବୁକରେ, ତାକୁ ଅନୁସରଣ କରିକିରି ତାଙ୍କୁ ନୋଟିସ କରାଯାଇ ପାରିଥାନ୍ତା।
ଆଜ୍ଞା। ଠିକ, ସେ ନିୟମକୁ ଅନୁପାଳନ କରାଯିବା ଦରକାର। ପୁଣି ଯେଉଁ ପ୍ରଶ୍ନ ତାଙ୍କ ପତ୍ନୀ ଉଠେଇଲେ, ଜଣେ ସିଟିଂ ଏମଏଲଏଙ୍କ ପ୍ରତି ବ୍ୟବହାର ଆଚରଣ ଯଦି ଏଇଆ, ପୁରା ସରକାର ଲାଗିଛନ୍ତି, ପୁରା କଳ ଲାଗିଯାଇଛି, ତାହେଲେ ସାଧାରଣ ଲୋକଟିର ଅବସ୍ଥା କ'ଣ ହେବ? ଇଏ ପ୍ରଶ୍ନ ବି ଯଥାର୍ଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।
ଠିକ କଥା, ଠିକ କଥା। ନାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକଙ୍କ ପାଖରେ ସୁଜାତା ପାଣିଗ୍ରାହୀ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଗଲା ସେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀ କହୁଥିବା ବ୍ୟକ୍ତି କିଛି ଆସିଥିଲେ, ସେମାନଙ୍କ ନିଜର I card ଦେଖେଇଥିଲେ, ନିଜର ପରିଚୟ ଦେଇଥିଲେ?
ଉଠେଇକି ଆଣିଛନ୍ତି, ବଟ୍ ଏମାନେ କ୍ଲାରିଫିକେସନ ବି
ଓକେ, ସୁଜାତା ପାଣିଗ୍ରାହୀଙ୍କ ସହିତ ଲଗାତାର ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କ୍ରାଇମବ୍ରାଞ୍ଚ ଆଜି ଆସିଛି ଏବଂ ପଚରାଉଚରା ପାଇଁ ନେଇଛି ବୋଲି ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଅଧିକାରୀ ବୋଲାଉଥିବା କିଛି ବ୍ୟକ୍ତି କହିଥିଲେ ଏବଂ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଘରକୁ ଯାଇଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଯାଇଥିଲେ ବୋଲି ସୁଜାତା ପାଣିଗ୍ରାହୀ କେଉଁଠି ନା କେଉଁଠି ଅଭିଯୋଗ ଆଣିଛନ୍ତି। ଏବଂ ଯେଉଁଭଳି ଭାବେ ତାଙ୍କ ସ୍ୱାମୀକୁ ନିଆଗଲା, ଚାରିଟି ଗାଡ଼ିକୁ ଏସ୍କର୍ଟ କରି ନିଆଯିବା, କ'ଣ ସେ ନକ୍ସଲ କି, ଇଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ କହିଛନ୍ତି ସୁଜାତା ପାଣିଗ୍ରାହୀ। ଏବଂ ମୋତେ କାହିଁକି ତାଙ୍କ ସହିତ ମିଶା ଯାଉନି, ଯେତେବେଳେ ମୁଁ ପଚାରିଥିଲି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯେ ତାଙ୍କୁ କେଉଁଠାକୁ ନିଆଯାଉଛି, ସେମାନେ କହିଲେ ଯେ EOW office, କିନ୍ତୁ ଅଫିସ ଆସି ଦେଖୁଛି ସେ ନାହାନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ସୁଜାତା ପାଣିଗ୍ରାହୀ। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଗଲା ସେତେବେଳେ ସେ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ଭାବେ କ'ଣ କହିଥିଲେ ଏବଂ I card ଦେଖାଇଥିଲେ କି?
ନା, ସେମାନେ କିଛି I card ଦେଖାଇ ନାହାନ୍ତି। ସେମାନେ, ମୁଁ ତାଙ୍କୁ ନୋଟିସ୍ ବି ମାଗିଛି, ସେମାନେ କିଛି ନୋଟିସ୍ ଦେଇନାହାନ୍ତି, କିଛି ସେମାନେ ୱାରେଣ୍ଟ କିଛି ଦେଇନାହାନ୍ତି। ସେମାନଙ୍କୁ ମୁଁ ପଚାରି ବି ଥିଲି ଯେ ଘର ସର୍ଚ୍ଚ କରିବାର ଅଛି କି, ଆମେ ସହଯୋଗ କରିବୁ, କିନ୍ତୁ ସେମାନେ ସେମିତି କିଛି ମନା କରିଥିଲେ। କିନ୍ତୁ ସେମାନେ ବିନା ପରମିସନରେ ଘର ଭିତରକୁ ଧସେଇ ପଶିଥିଲେ। ସେଥିରେ କିଛି ମହିଳା ଅଫିସର ବି ଥିଲେ। ମୋ ପାଖେ ତାଙ୍କର ଭିଡ଼ିଓ କ୍ଲିପ୍ ବି ଅଛି, ମୁଁ ଆପଣଙ୍କୁ ଦେଇପାରିବି।
ଆଜ୍ଞା।
ସେମାନେ ଭିଡ଼ିଓ ଉଠେଇଥିଲେ, ଯେତେବେଳେ କି ସେଥିରେ କେତେ ଜଣ ପୁରୁଷ ଅଫିସର ବି ଥିଲେ।
କି ଏଇଟା କେତେ ଦୂର ଯଥାର୍ଥ ଆଜ୍ଞା? ଗୋଟେ ସିଟିଂ MLA, ସିଏ ଜଣେ ବିଧାୟକ, ତାକୁ ବିନା ପରମିସନରେ, ବିନା ନୋଟିସରେ ଆପଣ ଘରକୁ ଯାଇକି ଉଠେଇକି ଆଣିବେ? ସିଏ କ'ଣ ଗୋଟେ କ୍ରିମିନାଲ? 20 ବର୍ଷ ସେ ରାଜନୀତିରେ, ତାଙ୍କ ବିରୋଧରେ କ'ଣ FIR ହେଇଛି? କ'ଣ ସେମାନେ ତାଙ୍କ ବିରୋଧରେ କମ୍ପ୍ଲେନ୍ ଅଛି
କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରିଛି ଏକ କେସ୍କୁ ନେଇ 26/2020। ଇଏ ସଦ୍ୟ ଏଫଆଇଆର ବୋଧ ହୁଏ।
ଆଜ୍ଞା? 26/20, ଶୁଣନ୍ତୁ, 26/2020 FIRରେ କୌଣସି ଜାଗାରେ ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ସମ୍ପୃକ୍ତ ନାହିଁ।
ଆଚ୍ଛା,
ତାଙ୍କୁ ଗୋଟେ ପଲିଟିକାଲ ଏଜେଣ୍ଡାରେ ଯୋଡ଼ାଯାଉଛି। ଯେହେତୁ କି ସେଇଟା ଆକାଶ କୁମାର ପାଠଙ୍କ ନାଁରେ ହେଇଛି, ସେ ମୋର ଭାବି ଜ୍ୱାଇଁ ହେବାକୁ ଯାଉଥିଲେ, ତ ଗୋଟେ ରାଜନୈତିକ ଏଇଟା ଯୋଡ଼ା ଯାଉଛି। କିନ୍ତୁ ଆପଣ ଦେଖନ୍ତୁ କୋଉଠି, ଆପଣ ଦେଖାନ୍ତୁ ମୋତେ କୋଉଠି 26/2020ରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସମ୍ପୃକ୍ତ ଅଛି?
ଓକେ, ସେ ଏଫଆଇଆର ଆପଣ ପଢିଛନ୍ତି ମ୍ୟାଡାମ?
ସେ ଏଫଆଇଆରରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ହିଁ ନାହିଁ
ଓକେ, ତାହେଲେ ମ୍ୟାଡାମ ଆପଣ ପଚାରି ନଥିଲେ?
ଆଜ୍ଞା। ସେଇ ଏଫଆଇଆର ମୁଁ ପଢ଼ିନି, କିନ୍ତୁ ମୁଁ ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପଢ଼ିକି କୁହନ୍ତୁ
ଆପଣ ତ ସିଟିଂ ଏମଏଲଏଙ୍କ ପତ୍ନୀ, ଜଣେ ସାଧାରଣ ନାଗରିକର ମଧ୍ୟ ଆମ ଦେଶରେ ଅଧିକାର ରହିଛି ଯେ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ନିଆଯାଏ।
ଆଜ୍ଞା। ମୁଁ ତାଙ୍କୁ ପଚାରି ବି ଥିଲି ଆଜ୍ଞା। ମୁଁ ତ କହୁଛି ଆଜ୍ଞା, ମୁଁ ସେଇଆ କହୁଛି, ମୁଁ ତାଙ୍କୁ ପଚାରି ବି ଥିଲି ଯେ କିଛି ଆପଣଙ୍କ ପାଖରେ କମ୍ପ୍ଲେନ୍ ଅଛି କି, କିଛି ନୋଟିସ୍ ଅଛି କି?
ହଁ,
ସେମାନେ ମୋତେ I card ବି ଦେଖେଇ ନଥିଲେ। ସେମାନେ ଜବରଦସ୍ତ ଧରିକି ଆସିଛନ୍ତି।
ମାନେ ଆପଣଙ୍କର ଇଏ ସନ୍ଦେହ ବି ହେଉଛି ଯେ ହେଇପାରେ ସେ କ୍ରାଇମବ୍ରାଞ୍ଚ ଅଧିକାରୀ ବି ହେଇନଥିବେ?
ଏଇଟା କେତେ ଦୂର ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଶ୍ନ କରୁଛି, ଗୋଟେ 5T ସରକାରରେ, ମୋ ସରକାରରେ, ଦକ୍ଷ ଶାସନ ବ୍ୟବସ୍ଥା ଭିତରେ, ଗୋଟେ ସ୍ୱଚ୍ଛ ସରକାରରେ ଏଇଟା କୋଉଠିକାର ନ୍ୟାୟ? Without any complain, without any FIR ଗୋଟେ ପର୍ସନାଲ ଏଜେଣ୍ଡା ରଖିକି, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରିକି ଗୋଟେ ବିଧାୟକକୁ ତମେ ଘରକୁ ଯାଇକି ଉଠେଇବ, ତାହେଲେ ଗୋଟେ ସାଧାରଣ ଲୋକ ଏଇଠି ନ୍ୟାୟ ପାଉଛନ୍ତି? ସରକାର ଯେତେବେଳେ ପରି ଦୁର୍ନୀତି, ଯେତେବେଳେ ନିଆଁ ଜଳୁଛି, ଯେତେବେଳେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ସେଲ୍ଫ ଇମୋଲେସନକୁ ଯାଉଛନ୍ତି, ଯେତେବେଳେ ଏତେ ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ହେଉଛି, ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି ସରକାରଙ୍କର କିଛି ନିଘା ନାହିଁ, ସେମାନଙ୍କୁ ସବୁ ସୁରକ୍ଷା ଦିଆଯାଉଛି, କିନ୍ତୁ ଯାହା ନାଁରେ କିଛି କମ୍ପ୍ଲେନ୍ ନାହିଁ, କିଛି ଆଜ୍ଞା,
ଶ୍ରୀମତୀ ପାଣିଗ୍ରାହୀ, ଆପଣ ଯଦି କହୁଛନ୍ତି ଯେ ତାଙ୍କ ନାଁରେ କିଛି ଏଫଆଇଆର ନାହିଁ ଏବଂ ଇଏ କଥା ଯଦି ସତ, ତାହେଲେ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଏଭଳି ବ୍ୟବହାର କରାଗଲା? ଜଣେ ସିଟିଂ ଏମଏଲଏ, ତାଙ୍କୁ ଏଇଭଳି ଭାବେ ପଚରାଉଚରା ପାଇଁ ଉଠାଇ ନିଆଯାଉଛି, କେଉଁଠିକି ନିଆଯାଉଛି? ଆପଣ ପଚାରିଲା ବେଳକୁ ସେ କହୁଛନ୍ତି ଇଓଡବ୍ଲ୍ୟୁ ଅଫିସ, ଅଫିସ ଗଲାବେଳକୁ ଆପଣ ସେଠି ନାହାନ୍ତି। କ'ଣ ନା ଗୁପ୍ତରେ ପଚରାଉଚରା ଚାଲିଛି?
ଏଇଟା ଗୋଟେ ଟୋଟାଲି ଆଜ୍ଞା, ଏଇଟା ଟୋଟାଲି ନାହାନ୍ତି ଆଜ୍ଞା।
ଇଏ କାହିଁକି ପ୍ରକୃତରେ?
ଏବେ ପର୍ଯ୍ୟନ୍ତ ସେଇ ଅଫିସକୁ ତାଙ୍କୁ ଅଣାଯାଇ ନାହିଁ। ମୁଁ ସେଇ ଅଫିସ ବାହାରେ ହିଁ ଅପେକ୍ଷା କରିଛି, କିନ୍ତୁ ସେଇ ଅଫିସକୁ ଅଣାଯାଇ ନାହିଁ କି ସେ ଅଫିସ ପକ୍ଷରୁ କିଛି କ୍ଲାରିଫିକେସନ୍ ବି ଦେଉନାହାନ୍ତି କୋଉଠୁକୁ ନିଆଯାଇଛି। ତ ମୁଁ ଭାବୁଛି ଏବେ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି, ଯେହେତୁ କି ମୋ ସ୍ୱାମୀ ଆଜି ଡାଲି ଦୁର୍ନୀତି ବିରୋଧରେ ସ୍ୱର ଉଠେଇଥିଲେ, ଡାଲି ଦୁର୍ନୀତିର ତଦନ୍ତ ପୁଣି କରିବା ପାଇଁ ମିଡ଼ିଆ ଆଗରେ କହିଥିଲେ, ତେଣୁ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି
ମ୍ୟାଡାମ, ବହିଷ୍କାର ଦିନଠୁ ନେଇ ଏପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ କୋଉଠି ନା କୋଉଠି ସିଧା ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି। ଇଏ ଚ୍ୟାଲେଞ୍ଜ କୋଉଠି ନା କୋଉଠି ଭାରି ପଡ଼ିଗଲା,
ଆଜ୍ଞା। ଚ୍ୟାଲେଞ୍ଜ କିଏ କରିବ? ଯିଏକି ଭୁଲ କରିନଥିବ।
ଯାହା ପାଖରେ ପ୍ରୁଫ୍ ଥିବ।
ଯିଏ ଚୋର ସିଏ କ'ଣ ଏକାଉଣ୍ଟରେ ପଇସା, ଆଜ୍ଞା, ଯିଏ ଚୋର ଆଜ୍ଞା, ସିଏ କ'ଣ ଏକାଉଣ୍ଟରେ ପଇସା ନେଇକି ଚୋରି କରିବ? ମୋର ଯଦି ଏକାଉଣ୍ଟରେ ହାୱାଲା କରିବାର ଥିଲା, ମୁଁ ସୁଇସ୍ ବ୍ୟାଙ୍କରେ କରିନଥାନ୍ତି, ବ୍ରହ୍ମପୁର ବ୍ରାଞ୍ଚରେ କରିଥାନ୍ତି, ଭୁବନେଶ୍ୱର ବ୍ରାଞ୍ଚରେ କରିଥାନ୍ତି।
ହଁ, ଆଚ୍ଛା, ହଁ।
ଏହା କିଛି ନାହିଁ ଆଜ୍ଞା, ଏହା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, ଗୋଟେ ଚକ୍ରାନ୍ତ, କିଛି କୁଖ୍ୟାତ ଲୋକଙ୍କର ଚକ୍ରାନ୍ତ କ୍ଷମତାକୁ ଇଏ କରିବା ପାଇଁ। କିନ୍ତୁ କ୍ଷମତା ଆଜ୍ଞା ଏତେ ଅନ୍ଧ ନୁହଁ, କ୍ଷମତାରେ ଲୋକମାନେ ଅନ୍ଧ ହେଇଯାଆନ୍ତି
ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ମ୍ୟାଡାମ ଚେଷ୍ଟା କରୁଛନ୍ତି, କାହିଁକିନା ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ଦିନଠୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି, କିନ୍ତୁ ଏଠି ଆଉ କିଏ ସରକାର ଚଲାଉଛି। ଆପଣ ଏବେ ବି ସେୟା କହିବେ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ସମସ୍ତେ ଜାଣିଛନ୍ତି ମାଇ ଗଭର୍ଣ୍ଣମେଣ୍ଟ ଭିତରେ ମୋ ସରକାର। ମୋ ସରକାର କ'ଣ? ଯଦି ନବୀନ ସରକାର, ତାହେଲେ ମୋ ସରକାରର ଆବଶ୍ୟକତା କ'ଣ? ଗଲା 10 ବର୍ଷରେ ଲୋକମାନେ କ'ଣ ନ୍ୟାୟ ପାଉନଥିଲେ? ଏବେ ମୋ ସରକାର ହେଇକି ଲୋକମାନଙ୍କୁ ନ୍ୟାୟ ଦେଉଛନ୍ତି। ମୋ ସରକାର କ'ଣ ପାଇଁ ଗଠନ କରାଯାଇଛି?
ଓକେ, ଶ୍ରୀମତୀ ପାଣିଗ୍ରାହୀ।
ଗୋଟେ ପଲିଟିକାଲ ଏଜେଣ୍ଡା ନେଇକରି ମୋ ସରକାର ଗଠନ କରାଯାଇଛି।
ହଁ,
ଯଦି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଦି ମୁଖ୍ୟମନ୍ତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି, ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି,
ମ୍ୟାଡାମ, ଦିନେ ତ ବ୍ଲୁ ଆଇଡ୍ ବୟ ଥିଲେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର, ହଠାତ୍ ଏମିତି କ'ଣ ହେଲା?
ଯାହା ତଦନ୍ତ।
ହଠାତ୍ ଏମିତି କ'ଣ ହେଲା ଯେ ପାଣିପାଗ ବିଗିଡ଼ିଗଲା? ଏମିତି କି ସ୍ଥିତି ଏଇଆ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନିଆଯାଇଛି?
ସେଇଟା ଆଜ୍ଞା, ପ୍ରଦୀପ ପାଣିଗ୍ରାହୀକୁ କାହିଁକି ଉଠା ନିଆଯାଇଛି ସେଇଟା ତ ମୁଁ ଆପଣଙ୍କୁ ଆଗରୁ କହୁଛି, ସେଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛୁ ଆମେ, ଯେଉଁଟାକି ଆମେ 3 ଦିନ ହେଲାଣି କହୁଥିଲୁ। ସେମାନେ ଆଜି ପ୍ରମାଣ କରିଦେଲେ ଗୋଟେ ବିଧାୟକକୁ ବିନା ନୋଟିସରେ ଜବରଦସ୍ତ ଉଠେଇକି ସ୍ୱଚ୍ଛ ସରକାରରେ ସେମାନେ ଆଜି, ମୁଁ ତ କହୁଛି କିଛି ଅଫିସର ଆଉ କିଛି ନେତା ଯେଉଁମାନେ କ୍ଷମତା ପାଇଁ ଆଜି ଅନ୍ଧ ହେଇଯାଇଛନ୍ତି।
ସେମାନେ କିଏ ମ୍ୟାଡାମ? କାହିଁକିନା ଆପଣ କହୁଛନ୍ତି ଆପଣଙ୍କ ପାଖରେ ପ୍ରମାଣ ବି ଅଛି ସେମାନଙ୍କ ବିରୋଧରେ, ସେମାନେ କିଏ ମ୍ୟାଡାମ? ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀମତୀ ପାଣିଗ୍ରାହୀ, ସୁଜାତା ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବେ ଉଠାଇ ନେଲା କ୍ରାଇମବ୍ରାଞ୍ଚ ବୋଲି ଅଭିଯୋଗ ଆଣୁଛନ୍ତି ସୁଜାତା ପାଣିଗ୍ରାହୀ ଏବଂ ଯାହା ତରିକା ଥିଲା ତା ଏକଦମ ଭୁଲ ଥିଲା। ସୁଜାତା ପାଣିଗ୍ରାହୀଙ୍କର ଯେଉଁ ଅଭିଯୋଗ ତା ଉପରେ ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ସେ କହୁଛନ୍ତି ଯେ କ୍ଷମତାରେ ପାଗଳ ହୋଇ କିଛି ନେତା ଏବଂ କିଛି ପ୍ରଶାସକ ଏଭଳି କରୁଛନ୍ତି।